ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ବି ତୁଳସୀ, ଅପସନ୍ ସି ବେଲ, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀରର ଲହୁଣୀ କେଉଁ ରୋଗକୁ ଠିକ୍ କରିଥାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି କିଡ଼ନୀ, ଅପସନ୍ ସି ଆଖି, ଅପସନ୍ ଡି ଅର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଖି। ଗାଈ କ୍ଷୀରର ଲହୁଣୀରୁ ଆଖି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କାଶ, ଅପସନ୍ ବି ଜ୍ୱର, ଅପସନ୍ ସି ଝାଡ଼ା, ଅପସନ୍ ଡି ବାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଶ। ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କାଶ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଣ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଥାଏ? ଅପସନ୍ ଏ ପିଆଜ, ଅପସନ୍ ବି ରସୁଣ, ଅପସନ୍ ସି ଟମାଟୋ, ଅପସନ୍ ଡି କନ୍ଦମୂଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କନ୍ଦମୂଳ। କନ୍ଦମୂଳ ଖାଇବା ଦ୍ୱାରା ଚୁଟିର ରଙ୍ଗ ଶୀଘ୍ର କଳା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଭୋକ ବଢ଼ିଥାଏ? ଅପସନ୍ ଏ ସଜନା, ଅପସନ୍ ବି କଲମ, ଅପସନ୍ ସି ମେଥି, ଅପସନ୍ ଡି ପାଲଙ୍ଗ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମେଥି ଶାଗ। ମେଥି ଶାଗ ଖାଇବା ଦ୍ୱାରା ଭୋକ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ରାତିରେ ଚେହେରାରେ କଣ ଲଗାଇଲେ ଚମକ ଆସିଥାଏ? ଅପସନ୍ ଏ କଞ୍ଚା କ୍ଷୀର, ଅପସନ୍ ବି ହଳଦୀ, ଅପସନ୍ ସି ମହୁ, ଅପସନ୍ ଡି ଘିଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଞ୍ଚା କ୍ଷୀର। ପ୍ରତିଦିନ ରାତିରେ ଚେହେରାରେ କଞ୍ଚା କ୍ଷୀର ଲଗାଇଲେ ଚମକ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ପ୍ରୋଟିନ୍ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କେଉଁ ଅଙ୍ଗ ନଷ୍ଟ ହୋଇଥାଏ? ଅପସନ୍ ଏ ଲିଭର, ଅପସନ୍ ବି ହାର୍ଟ, ଅପସନ୍ ସି kidney, option D ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡ଼ନୀ। ପ୍ରତିଦିନ ପ୍ରୋଟିନ୍ ଖାଦ୍ୟ ଖାଇବା ଦ୍ୱାରା ଶରୀରର କିଡ଼ନୀ ଅଂଶ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଠେକୁଆର ଜୀବନ କାଳ କେତେ ବର୍ଷ ପର୍ଯ୍ୟନ୍ତ ହୋଇଥାଏ? ଅପସନ୍ ଏ 8 ବର୍ଷ, ଅପସନ୍ ବି 9 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 12 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 8 ବର୍ଷ। ଠେକୁଆର ଜୀବନକାଳ 8 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ସମୟରେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି acidity, option D ହଇଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସିଡ଼ିଟି।
ଖାଦ୍ୟ ଖାଇବା ସମୟରେ ପାଣି ପିଇଲେ ଏସିଡ଼ିଟିର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତମ୍ବା ବୋତଲରେ ପାଣି ପିଇଲେ କେଉଁ ସମସ୍ୟା ଦୂର ହୁଏ? Option A cancer, option B ମଧୁମେହ, ଅପସନ୍ ସି ମୁଣ୍ଡବ୍ୟଥା, ଅପସନ୍ ଡି ଗଣ୍ଠି ଯନ୍ତ୍ରଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଣ୍ଠି ଯନ୍ତ୍ରଣା। ତମ୍ବା ବୋତଲରେ ପାଣି ପିଇଲେ ଗଣ୍ଠି ଯନ୍ତ୍ରଣାର ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଲରା ଜୁସ୍ ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ହୃଦୟ, ଅପସନ୍ ବି ଆଖି, option C kidney, option D liver. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃଦୟ। କଲରା ଜୁସ୍ ପିଇଲେ ମଣିଷର ହୃଦୟ ଅଙ୍ଗ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମିଷ ଖାଉନଥିବା ବ୍ୟକ୍ତିଙ୍କ ପାଖରେ କେଉଁ ଭିଟାମିନ୍ର ଅଭାବ ହୋଇଥାଏ? Option A vitamin C, option B vitamin D, option C vitamin A, option D vitamin B12। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ B12। ଆମିଷ ଖାଉନଥିବା ବ୍ୟକ୍ତିଙ୍କ ପାଖରେ ଭିଟାମିନ୍ ବି 12ର ଅଭାବ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ଆମାଜନ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳ ନଦୀ। ବିଶ୍ୱର ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ ତୁରନ୍ତ ବାହାର କରିଥାଏ? ଅପସନ୍ ଏ ବେଲପତ୍ର ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି କାଙ୍କଡ଼ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଙ୍କଡ଼ ଗଛ। କାଙ୍କଡ଼ ଗଛର ସାପର ବିଷକୁ ତୁରନ୍ତ ବାହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ପ୍ରଥମେ ମଣିଷ କେଉଁ ଦେଶରେ ଜନ୍ମ ହୋଇଥିଲା? ଅପସନ୍ ଏ ଜାପାନ, ଅପସନ୍ ବି ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଆଫ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଫ୍ରିକା। ଦୁନିଆରେ ସର୍ବପ୍ରଥମେ ମଣିଷର ଜନ୍ମ ଆଫ୍ରିକା ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଯିଏକି ନିଜର ଜିଭ ବାହାର କରି ପାରିନଥାଏ? ଅପସନ୍ ଏ ହାତୀ, ଅପସନ୍ ବି କୁମ୍ଭୀର, ଅପସନ୍ ସି ଭାଲୁ, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। କୁମ୍ଭୀର ଜୀବ ଯିଏକି ନିଜର ଜିଭ ବାହାର କରି ପାରିନଥାଏ।